ଯେମିତିକି ଆପଣମାନେ ଜାଣନ୍ତି, କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେତେବେଳେ ଶ୍ରେଣୀଗୃହ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି, ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ କରାଯାଇପାରି ନାହିଁ। ସେଥିପାଇଁ ଓସେପା ତରଫରୁ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ର ବ୍ୟବସ୍ଥା କରାଯାଇଥିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତା'ର ଡିସେମ୍ବର ମାସର ରୁଟିନ୍ ଏବଂ ଡିଷ୍ଟ୍ରିକ୍ଟ ଏଲୋକେସନ୍ ପହଞ୍ଚିଛି। ଆପଣମାନେ ଲେଟରରେ ଦେଖିପାରୁଥିବେ, 29/11/2021ରେ ଓସେପା ତରଫରୁ ଯେଉଁ ଲେଟର କରାଯାଇଛି, ଯାହାର ସବଜେକ୍ଟ ରହିଛି "Routine and district allocation of subject and lessons for YouTube live classes for the month of December 2021." ତ ଏଇ ଭିଡ଼ିଓରେ ଆମେ ଡିସେମ୍ବର ମାସ ପାଇଁ ଯାହା ରୁଟିନ୍ ଏବଂ ସ୍କିମ୍ ଅଫ୍ ଲେସନ୍ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ତା ସହିତ ଡିସେମ୍ବର ମାସ ପାଇଁ ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯାଇପାରିବେ। ତା ସହିତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ରହିଛି ଡିସେମ୍ବର ମାସର ରୁଟିନ୍ ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଏବଂ ସ୍କିମ୍ ଅଫ୍ ଲେସନ୍, ଏଥିରେ ଆପଣମାନେ ଜାଣିଛନ୍ତି ଯେ ଗତ ମାସଠାରୁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର କୋର୍ସ ଯେହେତୁ ଯେଉଁ ରିଡ୍ୟୁସ୍ ସିଲାବସ୍ ଅନୁସାରେ, 70% ରିଡ୍ୟୁସ୍ ସିଲାବସ୍ ଅନୁସାରେ ଯେହେତୁ କୋର୍ସ କମ୍ପ୍ଲିଟ୍ ସରିଯାଇଛି, ତେଣୁ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ୟାର କୌଣସି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ନାହିଁ। କିନ୍ତୁ ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଜାରି ରହିଛି। ଏଥର ଯେଉଁ ଲେଟର୍ ଆସିଛି, ସେଇ ଲେଟରରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ଚଳିତ ମାସର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ପାଇଁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆସିଛି, ଏକ୍ସେପ୍ଟ କ୍ଲାସ୍ 4, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ପାଇଁ କୌଣସି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ରଖାଯାଇ ନାହିଁ। ତାର କାରଣ ହେଉଛି ଚତୁର୍ଥ ଶ୍ରେଣୀର କୋର୍ସ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି 70% ଯେଉଁ ରିଡ୍ୟୁସ୍ ସିଲାବସ୍ ଅନୁସାରେ। ତା ସହିତ ଆଉ ମଧ୍ୟ କୁହାଯାଉଛି, ଏଇଠି ଆପଣମାନେ ସ୍ପଷ୍ଟ ଏଇ ଲେଟରରେ ମଧ୍ୟ ପଢ଼ିପାରିବେ, "The reduced syllabus 70% for class 4 is completed by 30th November 2021." November 30 ତାରିଖ ସୁଦ୍ଧା ଚତୁର୍ଥ ଶ୍ରେଣୀର ସମସ୍ତ ସିଲାବସ୍, 70% ରିଡ୍ୟୁସ୍ଡ ସିଲାବସ୍ ଯେଉଁଟାକୁ ଆମେ କହୁଛନ୍ତି, ତାହା କମ୍ପ୍ଲିଟ୍ ହୋଇସାରିଛି। ଏବଂ ତୃତୀୟ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଏଇଟା 3, 10, 14, 22 ଏବଂ 10 ଡିସେମ୍ବର 2021ରେ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଚତୁର୍ଥ ଶ୍ରେଣୀ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତୃତୀୟ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ସୁତରାଂ ବର୍ତ୍ତମାନ ପାଇଁ ୟା ପରେ ଆଉ କୌଣସି ଲାଇଭ୍ କ୍ଲାସେସ୍ ଚାଲିବ ନାହିଁ। କିନ୍ତୁ ପିଲାମାନେ ଚାହିଁଲେ ସେମାନେ ୟୁଟ୍ୟୁବରୁ ଯାଇ ସର୍ଚ୍ଚ କରି ଅନ୍ୟ ଯେଉଁ ପ୍ରିଭିୟସ୍ ଲେସନ୍ ଗୁଡ଼ିକ ମଧ୍ୟ ସେମାନେ ଚାହିଁଲେ ତା'ର ରିକ୍ୟାପ୍ କରିପାରିବେ ବା ତାକୁ ଆଉଥରେ ଦେଖିପାରିବେ। ତା ସହିତ ଏଥିରେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଯେଭଳି ଭାବରେ ଡିଡି ଓଡ଼ିଆ ଚ୍ୟାନେଲରେ ଚାଲୁଥିଲା, ତାହା ମଧ୍ୟ ଚାଲିବ। ଏବେ ଆମେ ଦେଖିବା ଏଇ ଯେଉଁ ଡିସେମ୍ବର ମାସ ପାଇଁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଚତୁର୍ଥ ଶ୍ରେଣୀକୁ ବାଦ ଦେଇ ଯାହା ଯାହା ଆସିଛି ରୁଟିନ୍, ତାକୁ ଟିକେ ଦେଖି ଦେଖନ୍ତୁ। ଏଇଠି ରହିଛି ତୃତୀୟ ଶ୍ରେଣୀର ସ୍କିମ୍ ଅଫ୍ ଲେସନ୍ସ, 1 ଡିସେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ। ଏଥିରେ ବିଷୟ ରହିଛି କେବଳ ଇଂଲିଶ, ଲର୍ନ ଲେଟର୍ସ ସିରିଏଲି। ଏଥିରେ ତିନିଟି ମାତ୍ର ପିରିୟଡ଼ ରହିବ, ଟୋଟାଲ୍ 3। ଠିକ୍ ଅଛି। ତାପରେ ଯଦି ଆମେ ପ୍ଲାନ୍କୁ ଯିବା, ତାହେଲେ 1 ତାରିଖ, 2 ତାରିଖ, 3 ତାରିଖର ପ୍ଲାନ୍ ମଧ୍ୟ ଦେଇଦେଇଛି। ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆଲୋକେସନ୍ କରାଯାଇଛି। ସେଭଳି ଭାବରେ ଆମେ ଯଦି ଚତୁର୍ଥ ଶ୍ରେଣୀର ତ କିଛି ନାହିଁ, ପଞ୍ଚମକୁ ଯିବା। ସେଥିରେ ମଧ୍ୟ ସାମାଜିକ ପାଠ ଏବଂ ସାଧାରଣ ବିଜ୍ଞାନ। ଏଥିରେ ଆମ ପ୍ରଗତି ଏବଂ ଆମ ଜୀବନର ବିଜ୍ଞାନ ରହିଛି। ସାମାଜିକରେ ରହିଛି ପାଞ୍ଚଟି ପିରିୟଡ଼ ଏବଂ ସାଧାରଣ ବିଜ୍ଞାନରେ ରହିଛି ତିନିଟି ପିରିୟଡ଼। ଠିକ୍ ଅଛି। ଏଇଭଳି ଭାବରେ ଯଦି ଆମେ ପ୍ଲାନ୍କୁ ମଧ୍ୟ ଯିବା, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଲୋକେଟ୍ କରାଯାଇଛି ତାରିଖ ୱାଇଜ୍, 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। 10 ତାରିଖରେ କମ୍ପ୍ଲିଟ୍ ହେଇଯିବ ପଞ୍ଚମ ଶ୍ରେଣୀ। ନେକ୍ସଟ ଯଦି ଆମେ ଦେଖିବା ଷଷ୍ଠ ଶ୍ରେଣୀକୁ, ଷଷ୍ଠ ଶ୍ରେଣୀରେ ମଧ୍ୟ ସେଇଭଳି ଭାବରେ science, history, political science, geography, ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ ଏବଂ ଭୂଗୋଳ ଏଥିରେ ଅଳ୍ପ ଅଳ୍ପ ରହିଛି। ଠିକ୍ ଅଛି। ଏବଂ ତା'ର ଯଦି ଆମେ ପ୍ଲାନ୍ଟି ଦେଖିବା, ଆପଣ ଦେଖିପାରୁଥିବେ 14 ଡିସେମ୍ବରରେ କମ୍ପ୍ଲିଟ୍ ହେଇଯାଉଛି। 14 ଡିସେମ୍ବର ପରେ ଆଉ କିଛି ରହିବ ନାହିଁ। ଏବଂ ଯଦି ଆମେ ସପ୍ତମ ଶ୍ରେଣୀ ଦେଖିବା, ସପ୍ତମ ଶ୍ରେଣୀରେ ସେଇଭଳି ଭାବରେ ଟିକେ ରହିଛି, ଅଧିକ କୋର୍ସ ରହିଛି।
Odia, mathematics, science, history, political science ଏବଂ ଜିଓଗ୍ରାଫି। ଠିକ୍ ଅଛି। ଏଇଟା 23 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାର ମଧ୍ୟ ଯଦି ଆମେ ଦେଖିବା, 22 ଡିସେମ୍ବର ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ଏବଂ ଆମେ ଯଦି ଅଷ୍ଟମ ଶ୍ରେଣୀକୁ ଦେଖିବା, ଅଷ୍ଟମ ଶ୍ରେଣୀରେ ମଧ୍ୟ ସେଭଳି ଭାବରେ ଅଳ୍ପ ରହିଛି। ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ଏବଂ ପଲିଟିକାଲ ସାଇନ୍ସ ରହିଯାଇଛି। ଠିକ୍ ଅଛି। ଏବଂ ତାର ଡେ ୱାଇଜ୍ ପ୍ଲାନ୍ ମଧ୍ୟ ଏଠି ରହିଛି। 10 ତାରିଖ ଦିନ, 10 ଡିସେମ୍ବର ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆଲୋକେଟ୍ କରାଯାଇଛି, ଏକ୍ସେପ୍ଟ ଇଂଲିଶର ଗୋଟିଏ ଚାପ୍ଟର, ଆଉ ସବୁ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆଲୋକେଟ୍ କରାଯାଇଛି। ଠିକ୍ ଅଛି। ଏଇ ଥିଲା ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଡିସେମ୍ବର ମାସର ରୁଟିନ୍ ଏବଂ ସ୍କିମ୍ ଅଫ୍ ଲେସନ୍ସ। ଏଇଠି ଗୋଟେ ଏକ୍ସେଲ୍ ସିଟ୍ରେ ରହିଛି। ଆପଣମାନେ ଯେମିତି ମୁଁ କହିଲି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୁରେ ଆମ ସହିତ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣମାନେ ଏଇ ଯେଉଁ ଲେଟର୍ର PDF ଏବଂ ଏଇ ଯେଉଁ ଟାଇମ୍ ଟେବୁଲ୍, ଏ ସମସ୍ତ ଜିନିଷ ପାଇପାରିବେ। ତା ଛଡ଼ା ଆଗାମୀ ଦିନରେ ମଧ୍ୟ ଯେଉଁ ଯେଉଁ ସବୁ ଏଜୁକେସନାଲ୍ ଅପଡ଼େଟ୍ ଆସିବ, ତାର ସୂଚନା ମଧ୍ୟ ଆପଣମାନେ ପାଇପାରିବେ। ସେଇଭଳି ଭାବରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଏବଂ ଶିକ୍ଷା ଦର୍ପଣ କଥା ଯଦି ଆମେ ଚିନ୍ତା କରିବା, ସେଗୁଡ଼ା ତ ପାର୍ଟଲି ଆସେ। ଠିକ୍ ଅଛି। ଏବେ ଯେମିତିକି 1 ଡିସେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ରହିଛି, ଏଇଠି ଆପଣ ଦେଖିପାରୁଥିବେ। ସେଇଭଳି ଭାବରେ ଯେତେବେଳେ ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳାର କାର୍ଯ୍ୟକ୍ରମ ସବୁ ଆସିବ, ମୁଁ ମଧ୍ୟ ତାକୁ ଯେଉଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ନିଶ୍ଚିତ ଭାବରେ ସେୟାର କରିଦେବି। ସେଇଥିପାଇଁ ତ ଆପଣମାନଙ୍କୁ କହୁଛି ଯେ ଆପଣମାନେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ ଆମକୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଉତ୍ସାହ ଯୋଗାଇଥାଏ।